ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଫୁଲ୍ ମସ୍ତି କ୍ରିଏସନ୍। ଆଜି ଆପଣଙ୍କୁ ମୁଁ ଦେଖାଉଛି ଯେଉଁ ବାଇଗଣ ଚାରା ମୁଁ ଲଗେଇଥିଲି, ଆଉ ଯେଉଁ ଚାରା ଲଗେଇଥିଲି ମୁଁ, ସେ ଗଛ ଏବେ 15 ଦିନର ହେଇଗଲାଣି। ଆପଣମାନେ ଦେଖିପାରୁଥିବେ 15 ଦିନର ଗଛ କେତେ ସୁନ୍ଦର ହେଇଛି। ମୁଁ 30ଟା ଗଛ ଲଗେଇଥିଲି ବାଇଗଣ ଗଛ, ଚାରାରୁ ଲଗେଇଥିଲି, ଏବେ 15 ଦିନ ହେଇଯାଇଛି। ଦେଖିପାରୁଥିବେ ଦର୍ଶକ ବନ୍ଧୁ, ବାଇଗଣ ଗଛ ବହୁତ ସୁନ୍ଦର ଦେଖାଯାଉଛି। 15 ଦିନ ହେଇଯାଇଛି। ଆଉ ଏ 15 ଦିନ ଭିତରେ ମୁଁ ଥରେ ତାକୁ ଗୋବର ଖତ ଦେଇକିନା ଆଉ ଥରେ ଖୁସେଇ ଦେଇଥିଲି ଏବଂ କାଲି ବର୍ଷା ହେଇଛି। ଏ ବର୍ଷା ପରେ ଆଉ ଥରେ ଗଛ ବହୁତ ବଢ଼ିଆ ବଢ଼ିବ, ବହୁତ ଶୀଘ୍ର ବଡ଼ ହେଇଯିବ। ଦେଖନ୍ତୁ, ମୁଁ 30ଟା ଗଛ ଲଗେଇଛି, ଦେଖିପାରୁଥିବେ ପୁରା 30ଟା ଗଛ ଲଗେଇଛି। ଏଗୁଡ଼ା ଟିକେ ପରେ ଲଗେଇଥିଲି ମୁଁ, ସେ ମଝିରେ ଯେଉଁଗୁଡ଼ା ଅଛି ସେଗୁଡ଼ା ଆଗରେ ଲଗେଇଥିଲି, ଏଗୁଡ଼ା ଟିକେ ପରେ ଲଗେଇଥିଲି। ଚାରା ଏକା ସାଙ୍ଗରେ ପକେଇଥିଲି ସବୁ। ଆଗରେ ଯେଉଁଗୁଡ଼ା ବାହାରିଥିଲା ସେଗୁଡ଼ା ଟିକେ ବଡ଼ ହେଇଯାଇଥିଲା, ସେ ବଡ଼ ଗୁଡ଼ାକୁ ଆଗରେ ଲଗେଇ ଦେଇଥିଲି ଆଉ ମୁଁ ଛୋଟ ଗୁଡ଼ାକୁ ପଛରେ ଲଗେଇଛି। ତେଣୁ ଏଗୁଡ଼ା ଟିକେ ଛୋଟ ଅଛି ଆଉ, କିନ୍ତୁ ସେଗୁଡ଼ା ଦେଖନ୍ତୁ ମଝିରେ ଯେଉଁଗୁଡ଼ା ଅଛି, ସେପଟରେ ଯେଉଁ ଅଛି 10-12ଟା, ଏଗୁଡ଼ା ଦେଖନ୍ତୁ ବହୁତ ବଢ଼ିଆ ହେଇଛି। ଆଉ କିଛି ଦିନ ପରେ ଏଗୁଡ଼ାରେ ଫୁଲ ଆସିବ। ଆପଣମାନେ ବି ଆପଣମାନଙ୍କ ଘର ବଗିଚାରେ, ବାଡ଼ି ବଗିଚାରେ ଏମିତି ଅଳ୍ପ କିଛି ଲଗେଇକିନା ଯାହା ହଉ କିଛି ପଇସା ବଞ୍ଚେଇ ପାରିବେ। ପରିବାରରେ ଯେଉଁ ପଇସା ଖର୍ଚ୍ଚ କରୁଛନ୍ତି ସେଥିମଧ୍ୟରୁ କିଛି ବଞ୍ଚେଇ ପାରିବେ। ଏବେ ତ ବାଇଗଣ କିଲୋ 50 ଟଙ୍କାରୁ ଉପରେ ରହିଛି ପ୍ରାୟ। ଆଉ 15ଟା ଗଛ ଯଦି ଲଗେଇବେ ଆପଣଙ୍କର ଯାହା ହଉ ବାଇଗଣ ଆଉ କିଣିବା ପାଇଁ ପଡ଼ିବନି ପରିବା। ସେଥିପାଇଁ ଖାଲି ଟାଇମ୍ରେ କିଛି ଯଦି ଖାଲି ଜାଗା ଅଛି, ସେଥିରେ ଯଦି କିଛି କିଛି ପରିବା, ବାଇଗଣ ହେଉ, କଲରା ହେଉ, ଭେଣ୍ଡି ହେଉ, ଲାଉ ହେଉ, କଖାରୁ ହେଉ, କିଛି କିଛି ଲଗେଇବେ ଯଦି, ତାହେଲେ କିଛିଟା ଯାହା ହଉ ପଇସା ସେଭ୍ କରିପାରିବେ। ଆମେ ବି ସେଇ ଉଦ୍ଦେଶ୍ୟରେ ଲଗେଇଛି, ଯାହା ହଉ ପରିବା କିଛି ଖାଇବା ପାଇଁ ମିଳିବ, ସେଥିପାଇଁ ଆମେ ଲଗେଇଛେ। ଏତକ ଯଥେଷ୍ଟ 30ଟା ଗଛ ଅଛି। ଯାଉ ଆଉ ବାଇଗଣ କିଣିବା ପାଇଁ ପଡ଼ିବନି। ଥର ଫଳ ଆରମ୍ଭ ହେଇଗଲା ପରେ ଆଉ ବାଇଗଣ କିଣିବା ପାଇଁ ପଡ଼ିବନି। ଖାସ୍ ସେମିତି କିଛି ଯତ୍ନ ବି ନେବାର ନାହିଁ। ପ୍ରଥମତଃ ମୁଁ ଆପଣଙ୍କୁ ଦେଖେଇଥିଲି କେମିତି ମୁଁ ଖତ ଦେଇକିନା, ଗୋବର ଖତ ଦେଇକିନା ତାପରେ ବାଇଗଣ ଗଛ ଲଗେଇଥିଲି ଏବଂ ସେ 8-10 ଦିନ ଗଲା ପରେ ଆଉ ଥରେ ମୁଁ ଗୋବର ଖତ ଦେଇକିନା ଆଉ ଥରେ ତାକୁ ଖୁସେଇ ଦେଇଥିଲି। ଏବଂ କାଲି ତ ବର୍ଷା ହେଇଛି, ଦେଖାଯାଉ ଏଇ ବର୍ଷା ପରେ ଫେର ପୁଣି ଗଛ ବହୁତ ବଢ଼ିଆ ବଢ଼ିବ, ବହୁତ ଶୀଘ୍ର ବଢ଼ିବ। ସେଗୁଡ଼ା ଏମିତି ହେଇଛି, ଏଗୁଡ଼ା ବି ସେମିତି ଯେତେ ହାଲୁକା ରହିବ ତା ମୂଳଟା ସେତେ ଶୀଘ୍ର ଚେର ମାଡ଼ିବ। ଆଉ ଗଛ ବି ବହୁତ ସୁନ୍ଦର ସୁସ୍ଥ ସବଳ ଅଛି, ଦେଖିପାରୁଥିବେ। ଦେଖନ୍ତୁ, ଏଟା ଦେଖନ୍ତୁ, ବହୁତ ବଢ଼ିଆ ହେଇଛି ଗଛ, ଦେଖିପାରୁଥିବେ। ସବୁ ଗଛ ବହୁତ ସୁସ୍ଥ ଦେଖାଯାଉଛି, ପୁରା ଗ୍ରୀନ୍। ଯାହା ହଉ, ଏ ତ ଥିଲା ଆଜିକା ଭିଡ଼ିଓ। 20 ଦିନ ପରେ, 15 ଦିନ ପରେ ଆଉ ଦେଖିପାରିଲେ କେତେ ବଡ଼ ହେଇଛି ଗଛ। ତାପରେ ଆଉ ଥରେ ଯଦି ପାଗ ହୁଏ, ତାହେଲେ ମୁଁ ଆଉ ଥରେ ଖୁସେଇକିନା ଆଉ କିଛି ଗୋବର ଖତ ଦେଇକିନା ଆଉ ଛାଡ଼ିଦେବି। ତାହେଲେ ଗଛ ଶୀଘ୍ର ବଢ଼ିବ, ଖତ ବି ପାଇଲା ଆଉ ପାଣି। ବର୍ଷା ହେଲା ତ ଭଲ, ନହେଲେ ଟିକେ ପାଣି ଦେବା ପାଇଁ ପଡ଼ିବ, ହଁ, ହାଲକା କିଛି ପାଣି, ଆଉ ଗଛଟା ଶୀଘ୍ର ବଢ଼ିଯିବ। ଶାଗ ବି ଦେଖିଛନ୍ତି, ଆଉ ଥରେ ଆମେ ଖାଇ ଦେଇଥିଲେ, ଫେର ଆଉ ଥରେ ବଢ଼ିଯାଇଛି ଶାଗ। ଟିକେ ଟିକେ ସବୁ ପ୍ରକାର ପନିପରିବା ଲଗେଇଲେ ମାର୍କେଟକୁ ଆଉ ଯିବା ପାଇଁ ପଡ଼ିବନି ପରିବା ପାଇଁ, ସେଇଥିରେ ହିଁ ଚଳିଯିବେ।
ଯାହା ହଉ, ଇଏ ତ ଥିଲା ଆଜିକା ଭିଡ଼ିଓ। ନମସ୍କାର ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଗାମୀ ଅଧ୍ୟାୟରେ। ଆଉ ଥରେ ମୁଁ ଏହାକୁ ମାସେ ଯେତେବେଳେ ହେଇଯିବ, ମୁଁ ଆଉ ଥରେ ଦେଖେଇବି ଏ ବାଇଗଣ ଗଛ କେତେ ବଡ଼ ହେଇଛି କି ଫଳ ହେଉଛି କି କ'ଣ। ସେତେବେଳେ ପର୍ଯ୍ୟନ୍ତ ନମସ୍କାର ଦର୍ଶକ ବନ୍ଧୁ, ରହୁଛି।